ଆପଣମାନେ ବହୁତ ଜଣ କନଫ୍ୟୁଜନ ଥିଲେ କି ଗ୍ରାଜୁଏସନ ସେରିମନି ମାନେ ଗ୍ରାଜୁଏଟ ସାର୍ଟିଫିକେଟ ମିଳିଗଲା, +2 କମ୍ପ୍ଲିଟ ହେଲା କି +3 କମ୍ପ୍ଲିଟ ହେଲା। ଆକ୍ଚୁଆଲି ସେମିତି କିଛି ନୁହେଁ। ମତେ ବି ନିଜକୁ ଏସବୁ ଡାଉଟ ଥିଲା ଯେତେବେଳେ ୟୁଏସ୍ ରେ ଆସିଥିଲି। ମତେ ଲାଗୁଥିଲା, ଆଚ୍ଛା, 12 ବର୍ଷର ପାଠ ପଢା ସରିଗଲା, ତାପରେ ୟାଙ୍କୁ ଗ୍ରାଜୁଏଟ ଦେଇଦିଅନ୍ତି, ମାନେ ଏମାନେ ସବୁ ଡିଗ୍ରୀ ସାର୍ଟିଫିକେଟ ପାଇଯାଆନ୍ତି। ସେମିତି କିଛି ନୁହେଁ। ଏଠି ଆକ୍ଚୁଆଲି 12th pass ପରେ ଯୋଉ ସାର୍ଟିଫିକେଟ ୟାଙ୍କୁ ଦେଲେ ଗ୍ରାଜୁଏସନ ସେରିମନିରେ, ସେଟା ଆକ୍ଚୁଆଲି ଡିପ୍ଲୋମା ସାର୍ଟିଫିକେଟ। ସେ ସାର୍ଟିଫିକେଟରେ କଣ ହୁଏ ନା, ଏମାନେ ଜବ୍ ବି କରିପାରିବେ ବହୁତ ଜଣ। ଆଉ ଯୋଉମାନଙ୍କୁ ଜବ୍ କରିବାର ଥାଏ, ଏଇ ଯୋଉ ହାଇସ୍କୁଲ ଏଠି 4 ବର୍ଷର ଥାଏ, 9, 10, 11, 12, ସେଇ 4 ବର୍ଷରେ ସେଇ ଟାଇପର ଯଦି ତମେ କୋର୍ସ ନେଇଥିବ, ତାହେଲେ ଆଫ୍ଟର 12 ତମେ ଜବ୍ କରିପାରିବ। ଗ୍ରାଜୁଏସନ ସେରିମନି ମାନେ ଏଠି ହଉଛି କୋର୍ସ କମ୍ପ୍ଲିସନ ପରେ ଯୋଉ ସେରିମନି କରିକି ତମକୁ ସାର୍ଟିଫିକେଟ ଦିଆ ହୁଏ। ଇଭିନ୍ ଆ ପରେ ଯେତେବେଳେ 4 ବର୍ଷର ବ୍ୟାଚଲର୍ସ ଡିଗ୍ରୀ ବି କରିବ, ତାର ବି ଯୋଉ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ ଦେବେ, ସେଟା ବି ସେଇ ଗ୍ରାଜୁଏସନ ସେରିମନି କହନ୍ତି। ଆଉ ତାପରେ ଯେତେବେଳେ ଏଗେନ୍ ଯଦି ମାଷ୍ଟର୍ସ କଲ ଆଉ 2 ବର୍ଷର, ସେଟା ବି ସେମିତି ଗ୍ରାଜୁଏସନ ସେରିମନି ହିଁ କୁହନ୍ତି, ଆଉ ଯୋଉଥିରେ କି ଆପଣଙ୍କୁ ମାଷ୍ଟର ସାର୍ଟିଫିକେଟ ଦିଅନ୍ତି। ଆକ୍ଚୁଆଲି ମତେ ଯାହା ନଲେଜ ଅଛି, ମୁଁ ଏତିକି ଜାଣିଛି। ଯଦି ଭୁଲ ଜାଣିଥିବି ତ ଆପଣ ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ। ଆଉ ଗୋଟେ ଜିନିଷ ଥାଏ, ନୂଆ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ଏଇ ଯୋଉ ଟ୍ୟାସେଲଟା ଥାଏ, ଏଟା ଆକ୍ଚୁଆଲି ମାଷ୍ଟର୍ସ ଡିଗ୍ରୀରେ ଲେଫ୍ଟ ସାଇଡରେ ରଖନ୍ତି, ଆଉ ଏମାନେ ସବୁ ରାଇଟ ସାଇଡରେ ରଖିଥିଲେ। କଣ ପାଇଁ ନା ଯେତେବେଳେ କ୍ୟାପ୍ ଟସ୍ ହେଲା, ସେତେବେଳେ ତାଙ୍କୁ ସବୁ କହିଲେ ରାଇଟ ଟୁ ଲେଫ୍ଟ ଟର୍ନ କରିକି କ୍ୟାପ୍ ଟସ୍ କରିବା ପାଇଁ। ତ ମତେ ଯେତିକି ନଲେଜ ଅଛି ସେତିକି ହିଁ, ଯଦି ଭୁଲ କହୁଥିବି ମତେ ଜଣେଇବେ। ଆଉ ଯୋଉ ବେକରେ ସମସ୍ତେ ଯୋଉ ପକେଇଥିଲେ, ସେଟା ଆକ୍ଚୁଆଲି ତାଙ୍କୁ ସବୁ ଅନର ମିଳେ ଗୋଟେ ଗୋଟେ କ୍ଲାସରୁ। ଆକୁ ଆକ୍ଚୁଆଲି ମିଳିଥିଲା, ଇଏ 2 ବର୍ଷର କମ୍ପ୍ୟୁଟର ସାଇନ୍ସର କୋର୍ସ କମ୍ପ୍ଲିଟ କରିଥିଲା ଏଇଠି 11 ଆଉ 12ରେ, ସେଇଥିପାଇଁ ମିଳିଥିଲା। ମୁଁ ଭୁଲରେ ଭିଡିଓରେ ଆକ୍ଚୁଆଲି କହିଦେଇଥିଲି କି ସାଇବର ସିକ୍ୟୁରିଟି କ୍ଲବର ମେମ୍ବର ପାଇଁ, ସେଟା ମୁଁ ଜାଣିନଥିଲି। ପୁଅ ଯେତେବେଳେ ଭିଡିଓ ଦେଖିଲା ଆଜି, ସେ ମତେ କହିଲା ଏଇଟା ମତେ କୋର୍ସ କମ୍ପ୍ଲିସନ ଅନରରେ ମିଳିଥିଲା। ଆଉ ସେ ଅନରଟାକୁ ମୁଁ ହଜେଇ ଦେଲି। କଣ ପାଇଁ ନା ସିଏ ରହିଗଲା ସେଠି ପାର୍ଟିରେ, ଆଉ ମତେ ଦେଇ ଦେଇଥିଲା ସବୁ ଜିନିଷ ଏଗୁଡା ସବୁ କାଢିକି ନେଇକି ଯିବା ପାଇଁ। ଆଉ ଗାଡି ତ ବହୁତ ଦୂରରେ ପାର୍କିଂ ହେଇଥିଲା। ଯୋଉ ଚାଲି ଚାଲି ଆସୁଥିଲି ପାର୍କ ଦେଇକି, ମତେ ଲାଗୁଛି ରାସ୍ତାରେ କୋଉଠି ଗୋଟେ ପକେଇଦେଲି। ମୋ ମନ ତ ବହୁତ ଦୁଃଖ। ତାକୁ ଅବଶ୍ୟ ତ ଫରକ ପଡୁନି, କିନ୍ତୁ ମୋ ମନ ବହୁତ ଦୁଃଖ। ଗୋଟେ ଅନର ମିଳିଥିଲା, ଆଉ ସେଟା ଏତେ ସୁନ୍ଦର ବି ଦେଖାଯାଉଥିଲା, ଆଉ ସେଟା ହଜିଗଲା।